ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ନୂତନ ବର୍ଷ ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ଏଇ ନବବର୍ଷରେ ମୁଁ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଯାହା ଆପଣ କେବେ ବନେଇ ନଥିବେ। ଆଜିର ରେସିପି ହେଉଛି ଗ୍ରୀନ୍ ମଟର ଲଡୁ। ଏହି ଲଡୁ ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏହା ବନେଇବା ବହୁତ ସହଜ। ପ୍ରଥମେ କିଛି ଗ୍ରୀନ୍ ମଟର ନେବା, ତାକୁ ଧୋଇ ସଫା କରିଦେବା। ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଗ୍ରୀନ୍ ମଟର ଦେବା। ସେଥିରେ ଗୋଟେ ଗୁଜୁରାତି, ଅଧା କପ୍ ଚିନି, 2ରୁ 3 ଚାମଚ କ୍ଷୀର ଦେଇ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ପୁରା ଚିକଣ କରିବାନି, ଟିକେ ଖଦଖଦଡ଼ିଆ ରଖିବା। ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଅଧା କପ୍ ସୁଜି ନେବା। ତାକୁ କଡ଼େଇରେ ଟିକେ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଫ୍ରାଏ କରିବା। ଏବେ ସୁଜି ଭଲ ଭାବରେ ଭାଜି ହୋଇଗଲାଣି। ତାପରେ କଡ଼େଇରେ ବ୍ୟାଟର ଦେଇ ସେଥିରେ ଅଧା କପ୍ କ୍ଷୀର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ଏଭଳି ଭାବରେ କଷି ନେବା। ଏଭଳି କଷିବା ଦ୍ୱାରା ମଟର କଞ୍ଚା ସ୍ମେଲ୍ ପଳେଇବ। ସେଥିରେ ଗୋଟେ ମୁଠା ସୁଜି ପକାଇବା। ଅଧିକା ସୁଜି ପକାଇବାନି। ସେଥିରେ 1 ଚାମଚ ଘିଅ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ବ୍ୟାଟର ଏବେ ଶୁଖିଲା ହୋଇଗଲାଣି। ସେଥିରେ ଅଳ୍ପ ଚାରୁମଗଜ ପକାଇ ଗୋଳାଇ ନେବା। ଦେଖନ୍ତୁ, ଲଡ଼ୁ ତିଆରି କରିବା ପାଇଁ ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏବେ ବ୍ୟାଟର ନେଇ ସେଥିରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିବା। ସେଥିରେ ଆପଣ ଡ୍ରାଏ ଫ୍ରୁଟ୍ସ ଚାହିଁଲେ ପକାଇ ପାରିବେ। ସେଥିରେ ପିସ୍ତା ବାଦାମକୁ ମୁଁ ଏଭଳି ଭାବରେ ସଜାଇ ନେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗ୍ରୀନ୍ ମଟର ଲଡ଼ୁ। ଏହି ଲଡ଼ୁକୁ ଆପଣ ଘରେ ବନାନ୍ତୁ, ଆପଣ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ।
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।